ଅଚାନକ ବ୍ୟାଙ୍କ ଆକାଉଣ୍ଟରେ ହଜାର ହଜାର ଟଙ୍କା ଡିପୋଜିଟ୍ ହୋଇଥିବା ନେଇ ମୋବାଇଲକୁ ମେସେଜ ଆସିବା ପରେ ଆଜି ବ୍ୟାଙ୍କରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶତାଧିକ ଲୋକଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। 2000 ଟଙ୍କାଠୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବା ପରେ ଗ୍ରାହକମାନେ ଆଜି ସକାଳୁ ବ୍ୟାଙ୍କରେ ଭିଡ଼ ଲଗାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଳି ବାଟିପଡ଼ା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ବ୍ୟାଙ୍କ ଅଧୀନରେ ଥିବା ବାଟିପଡ଼ା, ସହିରା, ନୂଆପଡ଼ା, ସାନବଙ୍ଗ ଭଳି ଆଖପାଖ ଅଞ୍ଚଳର ବ୍ୟାଙ୍କ ହିତାଧିକାରୀମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ କରିବା ସହିତ ଚେକିଂ କରିବାକୁ ଆସୁଥିଲେ।
ଦୀପ୍ତିକାନ୍ତ କବି, ମହାଦେବାନୀ। କାଲି ମେସେଜ ଆସିଥିଲା 8696 ଟଙ୍କା। ଆସି ଚେକିଂ କରିନି, ଆକାଉଣ୍ଟ ବାଲାନ୍ସ ଆସିଛି ନା ଉଠା ହେଇନି, ବ୍ୟାଙ୍କରେ ବାଲାନ୍ସ କମ୍ ଅଛି ବୋଲି ମ୍ୟାନେଜର କହିଲେ ଆଜି ନୁହଁ କାଲି। କୋଉଠି ସେମିତି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ କୋଉଠି ଆସିଛି ବୋଲି। ସମସ୍ତେ ପ୍ରାୟ ଆମ ପଞ୍ଚାୟତର ପ୍ରାୟ 70 ଭାଗ ଲୋକଙ୍କର ଆସିଛି। କେତେ ସମଥିଙ୍ଗ ଖାଲି ଶୁଣିବା କଥା, କାହାର 73,000, କାହାର 54,000, କାହାର 26,000, କାହାର 12,000, କାହାର 4000, କାହାର 1842 ଟଙ୍କା, ଏମିତି ସମଥିଙ୍ଗ ଆସିଛି, କିନ୍ତୁ ଜଣାପଡ଼ୁନି। ହାଏଷ୍ଟ ମୁଁ ଶୁଣୁଛି ଆମ ବାଟିପଡ଼ାରେ ଜଣଙ୍କର 2,05,000 କେତେ ଟଙ୍କା ହାଏଷ୍ଟ ଆସିଛି, 2 ଲକ୍ଷ। ହଁ, ସେମିତି କିଛି ତ ମ୍ୟାନେଜର ତ କହିପାରୁନାହାନ୍ତି କୋଉଠି ଆସିଛି। ଆମେ ଯାହା ଅନୁମାନ କରୁଛୁ, ଆମର ଆର ବର୍ଷ ହେଇଥିଲା ଫସଲ ବୀମା, ସେଇ ପଇସା ଆସିଥାଇପାରେ ନା କୌଣସି ପଇସା ଆସିଥାଇପାରେ। ମ୍ୟାନେଜର ବି କହିପାରୁନାହାନ୍ତି କୌଣସି ପଇସା ଆସିଛି ବୋଲି।
ଲୋକଙ୍କ ଭିଡ଼କୁ ଲକ୍ଷ୍ୟ କରି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ ଆଳି ଆଇଆଇସି ବ୍ୟାଙ୍କରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ। ବ୍ୟାଙ୍କ ପରିଚାଳକ ମଧ୍ୟ ଏକା ସାଙ୍ଗେ ଏତେଗୁଡ଼ିଏ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଲା ତାହାକୁ ନେଇ ସନ୍ଦେହ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।